ଭଦ୍ରକରେ ଭାଙ୍ଗିଲା ହାତ, ମଉଳିଲା ପଦ୍ମ ପାଖୁଡ଼ା। ଦଳ ଡେଇଁ ଶଙ୍ଖ ଶିବିରକୁ ଲମ୍ଫ ମାରିଲେ ବିରୋଧୀ। ଜିଲ୍ଲାରେ ଆହୁରି ସଶକ୍ତ ହୋଇଛି ବିଜୁ ଜନତା ଦଳ। ଆଜି ବିରାଟ ମିଶ୍ରଣ ପର୍ବରେ ବିରୋଧୀ ଶିବିରର ଛାମୁଆ ନେତାଙ୍କୁ କୋଳେଇ ନେଇଛି ବିଜେଡି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ମିଶ୍ରଣ ରାଜନୈତିକ ଉଷ୍ମତା ବଢ଼ାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରତି ଆସ୍ଥା ପ୍ରକଟ କରି ବିଜେଡିରେ ସାମିଲ ହୋଇଛନ୍ତି ଶହ ଶହ ଲୋକେ। ବିଜେଡିର ତୁଙ୍ଗ ନେତାମାନଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ କଂଗ୍ରେସର ପୂର୍ବତନ ଜିଲ୍ଲା ଉପସଭାପତି ଦିଲୀପ ନାୟକ ଓ ପୂର୍ବତନ କାଉନସିଲର ଉର୍ମିଳା ଚୌଧୁରୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବେଳେ ଭଦ୍ରକରେ କଂଗ୍ରେସ ଏକ ପ୍ରକାର ନିଶ୍ଚିହ୍ନ ହେବା ଅବସ୍ଥାକୁ ଚାଲି ଆସିଛି, ଯାହା ଆଗାମୀ ପଞ୍ଚାୟତ ପାଣିପାଗକୁ ବେଶ୍ ଉଷୁମ କରିଛି।
କଂଗ୍ରେସ ଦଳରୁ ମୁଁ ବହୁତ ଦିନରୁ, ଦୀର୍ଘ ଦିନ ହେବ, ଦୀର୍ଘ 40 ବର୍ଷ, 41 ବର୍ଷ ହେଲା କଂଗ୍ରେସ ଦଳରେ ଥିଲି। କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଥିଲି, କଂଗ୍ରେସ ଦଳର ଉପସଭାପତି ଥିଲି। କଂଗ୍ରେସ ଦଳରୁ ତିନିଥର ମୁଁ କାଉନସିଲର ମଧ୍ୟ ଜିତିଛି। ପୁରୁଣାବର ଅଞ୍ଚଳରୁ ଦୁଇଥର, ଚରମ୍ପାରୁ ଥରେ, ଏମିତି କରିକି ତିନିଥର ମୁଁ କାଉନସିଲର ଜିତିଛି। ବର୍ତ୍ତମାନ ଆମେ ରାଜନୀତିରେ ରହିବାକୁ ଇଚ୍ଛା କରୁଛୁ, କିନ୍ତୁ କଂଗ୍ରେସ ଦଳର ଯେଉଁ ନେତୃତ୍ୱ ବିହୀନ ବର୍ତ୍ତମାନ ହେଇଗଲାଣି, କଂଗ୍ରେସ ଦଳ ବର୍ତ୍ତମାନ ନେତୃତ୍ୱ ବିହୀନ ହେଇଗଲାଣି। ସେଥିପାଇଁ ଆମେ ଦେଖିଲୁ ଯଦି କଂଗ୍ରେସ ଦଳର ରହିଲେ ଲୋକଙ୍କ ପାଇଁ ଆମେ କିଛି କାମ କରିପାରିବୁନି। ଆଉ ବିଶେଷ କରିକି ଆମର ଯେ ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ତାଙ୍କର ବ୍ୟବହାର ଆଚାର ଏବଂ କାର୍ଯ୍ୟଶୈଳୀ, ଭଦ୍ରକକୁ ବିକାଶ କରିବା ପାଇଁ ସେ ଯେଉଁ ପ୍ରକାର ଲାଗିଛନ୍ତି, ସେଥିପାଇଁ ଆମେ ଭାବିଲୁ ଯଦି ଆମେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ି ଦଳରେ ମିଶିବୁ, ଆମେ ସାଧାରଣ ଲୋକଙ୍କର ସମସ୍ୟା ଦୂର କରିପାରିବୁ। ଏବଂ ସେ ମଧ୍ୟ ଆମକୁ ସେଇଭଳି ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଆସିବେ, ଯେମିତି କଂଗ୍ରେସ ଦଳର ଥିଲେ ଯେଉଁ ପ୍ରକାର ସମ୍ମାନ ଆପଣ ପାଉଥିଲେ, ଏଠାରେ ମଧ୍ୟ ସେଇଭଳି ସମ୍ମାନ ପାଇବେ। ତେଣୁ ଆମେ ତାଙ୍କର କଥା ଉପରେ ବିଶ୍ୱାସ କରି, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ତାଙ୍କ କାର୍ଯ୍ୟଶୈଳୀ, ସେଇଆକୁ ସବୁ ପାଥେୟ କରିକି ଆମେ ଆଜି ବିଜେଡ଼ି ବିଜୁ ଜନତା ଦଳରେ ମିଶିଛୁ।
ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ। ତା ସହିତ ଭଦ୍ରକ ବିଧାୟକ ହେଉଛନ୍ତି ଜଣେ ଶୃଙ୍ଖଳିତ ମଣିଷ। ସିଏ ବାକ୍ୟବୀର ନୁହେଁ, କର୍ମବୀର, ଆମେ ସମସ୍ତେ ଅନୁଭବ କଲୁ। ତେଣୁ ଏଇଭଳି ଜଣେ ବିଧାୟକକୁ ଭଦ୍ରକରେ ପାଇଛୁ। କାମ କରିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଏହା ଶୃଙ୍ଖଳିତ ଦଳ ଭାବିକି ଏଥିରେ ମୁଁ ଅଂଶଗ୍ରହଣ କଲି। କଂଗ୍ରେସର ଯେଉଁମାନେ ବର୍ତ୍ତମାନ ନେତୃବର୍ଗ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟଶୈଳୀ ଆଦୌ ଭଲ ନୁହେଁ। ତେଣୁ ତାକୁ ବର୍ଜନ କରିକି ମୁଁ ଆମର ସମ୍ମାନୀୟ ବିଧାୟକଙ୍କ କଥାରେ ଅନୁପ୍ରାଣିତ ହେଇ, ତାଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିକି ଏହି ସ୍ଥାନଟି ମୋ ପାଇଁ ଉପଯୁକ୍ତ ବୋଲି ଭାବି ମୁଁ ଆସି ଯୋଗଦେଲି।
କଂଗ୍ରେସର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଲୋକେ ମୁହଁ ଫେରାଇ ନେଉଥିବା ବେଳେ ବିଜେଡିର ରଣନୀତି ଧୀରେ ଧୀରେ ସଫଳ ହେବାରେ ଲାଗିଛି। ଜିଲ୍ଲାରେ ଓ ଖାସ୍ କରି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ବିରୋଧୀ ବି ବୋକା ହୋଇଗଲେଣି। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସୂକ୍ଷ୍ମ ରଣନୀତି ପାଇଁ ଭଦ୍ରକରେ ସମୃଦ୍ଧ ହେଉଛି ବିଜେଡି ସଂଗଠନ। ଆଜି ପାଖାପାଖି 1000 ଉର୍ଦ୍ଧ୍ୱ ଲୋକେ ବିଜୁ ଜନତା ଦଳ ପରିବାରରେ ସାମିଲ ହୋଇ ସଂଗଠନକୁ ଆହୁରି ମଜବୁତ କରିଛନ୍ତି, ଯାହା ବିରୋଧୀ ଶିବିରକୁ ଏକଦମ ଧରାଶାୟୀ କରିଛି କହିଲେ ଭୁଲ ହେବନି।
ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ। ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏବଂ ଭଦ୍ରକରେ ଯେଉଁ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, ଯେଉଁ ବିକାଶର ଧାରା ଜାରି ରଖିଛନ୍ତି ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏବଂ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପକୁ ଆକୃଷ୍ଟ ହୋଇ ଭଦ୍ରକର କଂଗ୍ରେସର 10 ଜଣ ଏକ୍ସ କାଉନସିଲର ଏବଂ ଜିଲ୍ଲାର ଉପସଭାପତି, ସେବା ଦଳର ସଭାପତି, ଏଭଳି ବହୁ ଲୋକ ଆଜି ଏଠି ଯୋଗ ଦେଇଛନ୍ତି। ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ନିଃସ୍ୱାର୍ଥ ଭାବରେ ବିଜୁ ଜନତା ମିଶି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇ ନେବା ପାଇଁ ସହଯୋଗର ହାତ ବଢ଼େଇବେ।
ଆଗକୁ ପଞ୍ଚାୟତ ନିର୍ବାଚନ, ତେବେ ତା ପୂର୍ବରୁ ଭଦ୍ରକରେ ଏହି ମହାମିଶ୍ରଣ ପର୍ବ ରାଜନୀତି ପାରଦକୁ ଉପରମୁହାଁ କରିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।